ହ୍ୟାଲୋ ଦୋସ୍ତ, ଗୁରୁଜୀ ଲର୍ଣ୍ଣିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ B.Ed, M.Ed, PhD କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ ସେଣ୍ଟ୍ରାଲ ତରଫରୁ ଏବଂ LBS ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି ଆଡ଼ମିସନ୍ ପାଇଁ, ଏଣ୍ଟ୍ରାନ୍ସ ପାଇଁ। ଆଜି ଆମେ ଦେଖିବା କ'ଣ ନୋଟିଫିକେସନ୍ ରହିଛି। ଆମେ ପ୍ରଥମେ ଦେଖିବା ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି, ଯେଉଁଟାକି ସଂସ୍ଥାନ sanskrit.nic.in ଏଇ ୱେବସାଇଟ୍କୁ ଗଲେ ତା'ର ଅଫିସିଆଲ୍ ସାଇଟ୍କୁ ଆମେ ଆସିଯିବା, ଯେଉଁଟାକି ମୁଁ ଏବେ ଆସିଯାଇଛି। ଏଠି ଲେଖା ହେଇଛି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି। ଆମେ ଯଦି ନୋଟିଫିକେସନ୍ ସାଇଟ୍କୁ ଯିବା, ନୋଟିଫିକେସନ୍ ପ୍ରଥମରେ ଅଛି notification regarding Shiksha Shastri entrance test SSET, Shikshacharya entrance test SAET ଏବଂ ବିଦ୍ୟାବାରିଧି ଏଣ୍ଟ୍ରାନ୍ସ ଟେଷ୍ଟ VVET 2021 ପାଇଁ ଆଡ଼ମିସନ୍। ଆମେ ଏବେ ଉପରେ କ୍ଲିକ୍ କରିବା ଏବଂ ଡାଉନଲୋଡ଼୍ କରିକି ଦେଖିବା କ'ଣ ନୋଟିଫିକେସନ୍ଟି ଅଛି। ଯେମିତିକି ଆମେ ନୋଟିଫିକେସନ୍ଟି ଏବେ ଦେଖୁଛନ୍ତି, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦିଲ୍ଲୀ ଲେଖା ହେଇଛି। ଦେଖିବା, ଶିକ୍ଷା ଶାସ୍ତ୍ରୀ ପ୍ରବେଶ ପରୀକ୍ଷା, ଶିକ୍ଷାଚାର୍ଯ୍ୟ ପ୍ରବେଶ ପରୀକ୍ଷା ଏବଂ ବିଦ୍ୟାବାରିଧି ପ୍ରବେଶ ପରୀକ୍ଷା 2021 ପାଇଁ ନୋଟିଫିକେସନ୍ଟି ଅଛି। ଏଥିରେ ସେୟା ହିଁ ଲେଖା ହେଇଛି ଏବଂ ଏଠି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛନ୍ତି ଆପଣଙ୍କ ପାଇଁ। Starting date of online registration submission of application 15th May 2021ରୁ ଆଜିଠାରୁ ଆରମ୍ଭ ହୋଇଯାଉଛି। ଏବଂ ଦୁଇରେ online application without late fee, ଯଦି ଲେଟ୍ ଫି ଆପଣ ନ ଦେଇକି ଆପ୍ଲିକେସନ୍କୁ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହେଉଛି 2000 ଟଙ୍କା ପଡ଼ିବ। ଯେଉଁ ଡେଟ୍ ହେଉଛି 15th May 2021ରୁ 25 ଜୁନ୍ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏବଂ ଯେଉଁମାନେ ୟା ପରେ ଦେଉଛନ୍ତି, 25 ଜୁନ୍ ପରେ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 3000 ଟଙ୍କା ପଡ଼ିବ, 1000 ଟଙ୍କା ଅଧିକା ପଡ଼ୁଛି। ଯେଉଁମାନେ 26 ଜୁନ୍ ଏବଂ 15th July ଭିତରେ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 1000 ଟଙ୍କା ଏକ୍ସଟ୍ରା ପଡ଼ିଯିବ। ମେକିଂ ମୋଡ଼ିଫିକେସନ୍, କରେକ୍ସନ୍ ଏବଂ particular of application form already submitted if required, ଯେଉଁମାନେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ 6 ଜୁଲାଇ 2021ରୁ 10th July ଭିତରେ ଆଭେଲେବୁଲ୍ ରହିବ। ଏବଂ date of issue of admit card, admit card ଆପଣଙ୍କର 15th July 2021ରେ ଆଭେଲେବୁଲ୍ ହେବ। ଏବଂ ପରୀକ୍ଷାଟି ହେଉଛି ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 8 ଅଗଷ୍ଟ 2021ରେ ହେଇଯିବ। ଏବଂ ଡିକ୍ଲାରେସନ୍ ଅଫ୍ ରେଜଲ୍ଟ ୟୁନିଭର୍ସିଟି ୱେବସାଇଟ୍ରେ 4th week of August 2021, August 2021ର fourth ୱିକ୍ରେ ଆର ରେଜଲ୍ଟଟି ଶୋ କରିବ। ଯଦି ସାଇଟ୍ରୁ କିଏ ଡାଉନଲୋଡ଼୍ ନ କରିପାରୁଛନ୍ତି, ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଆପଣ ଏଠୁ ଦେଖିପାରିବେ। ଆଉ ଆମେ ଦେଇଛେ LBSର ମଧ୍ୟ ବାହାରିଛି, ଯେଉଁଟାକୁ ଆମେ ଦେଖିବା ମଧ୍ୟ। ମୁଁ ଏବେ ଆସିଯାଇଛି slbsrsv.ac.in, Shri Lal Bahadur ରାଷ୍ଟ୍ରୀୟ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ତରଫର ମେନ୍ ୱେବସାଇଟ୍କୁ। ଏ ବି ମଧ୍ୟ ସେଣ୍ଟ୍ରାଲ ୟୁନିଭର୍ସିଟି ହୋଇସାରିଛି। ଆମେ ଏବେ ନୋଟିଫିକେସନ୍କୁ ଯିବା, ନୋଟିଫିକେସନ୍ ଦେଖିବା। ଦେଖ, ଯେମିତି ଏଠି ନୋଟିଫିକେସନ୍ ଆସୁଛି SSET, SAET ଏବଂ VVET entrance 2021। ନୋଟିଫିକେସନ୍ଟି ଡାଉନଲୋଡ଼୍ ହୋଇଯାଇଛି, ଯାହାକି ଅଛି ଶ୍ରୀ ଲାଲ ବାହାଦୁର ରାଷ୍ଟ୍ରୀୟ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ତରଫରୁ ଲେଖା ଅଛି, ଶ୍ରୀ लाल बहादुर राष्ट्रीय संस्कृत विश्वविद्यालय नई दिल्ली द्वारा NCTE UGC मानदंड के अंतर्गत शिक्षा शास्त्री B.Ed, Shikshacharya M.Ed एवं विद्यावारिधि PhD पाठ्यक्रम में प्रवेश हेतु दिनांक 1/8/2008 अगस्त 1 तारीख को लिखित परीक्षा का आयोजन भारतवर्ष में स्थापित विभिन्न परीक्षा केंद्र पर किया जा रहा है। 1/8 अगस्त 1 तारीख को लिखित परीक्षा का आयोजन है। प्रवेश परीक्षा में सम्मिलित होने के लिए केवल ऑनलाइन आवेदन पत्र दिनांक 8/5/2021 से 20/6/2021 तक आमंत्रित किया जाता है। प्रवेश परीक्षा से संबंधित शैक्षणिक योग्यता का विवरण निम्नलिखित से है। देखिए, ଯେଉଁମାନେ B.Ed, M.Ed ଏବଂ PhD କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ସେ ଆଜି ସର୍ଟରେ ଦେଇଛନ୍ତି। ପ୍ରଥମେ ଦେଖିବା ଶିକ୍ଷା ଶାସ୍ତ୍ରୀ B.Ed ପ୍ରବେଶ ପରୀକ୍ଷା। ଶିକ୍ଷା ଶାସ୍ତ୍ରୀ B.Ed ସଂସ୍କୃତ ଶାସ୍ତ୍ରୀ ଆପଣ ହେଇଥିବ, କେବଳ ଶାସ୍ତ୍ରୀ BA ସଂସ୍କୃତରେ ଥିବ, ଆଚାର୍ଯ୍ୟ କରିଥିବେ, ଯଦି ଆପଣ ଆଚାର୍ଯ୍ୟ କରିଥିବେ, MA Sanskrit, MA Sanskrit, ଏମ୍ଏରେ ଯଦି ସଂସ୍କୃତ ଥିବ ମଧ୍ୟ, में कम से कम 50% अंक या समकक्ष ग्रेड होना चाहिए, ହେବା ନିହାତି ଦରକାର। एवं अर्हता परीक्षा में प्रवेश छात्र भी आवेदन कर सकते हैं। आयु सीमा 1/1/2021 तक कम से कम 20 वर्ष होना चाहिए, ନିହାତି ହେବା ଦରକାର। ଏବଂ ଶିକ୍ଷା ଆଚାର୍ଯ୍ୟ ଏମ୍ଏଡ଼୍ ପ୍ରବେଶ ପରୀକ୍ଷା ଅର୍ହତା ଶାସ୍ତ୍ରୀ ଅର୍ଥାତ୍ ଯେଉଁଟା +3 ହେଉଛି କିନ୍ତୁ ସଂସ୍କୃତରେ ଶାସ୍ତ୍ରୀ, BA ସଂସ୍କୃତ ଥିବା ଦରକାର ଏବଂ ଶିକ୍ଷା ଶାସ୍ତ୍ରୀ BA ଶିକ୍ଷାଶାସ୍ତ୍ରୀ ଥିବା ଦରକାର, ଯଦି ଅଛି ଶିକ୍ଷାଶାସ୍ତ୍ରୀ ନିହାତି ଥିବା ଦରକାର। BEd Sanskrit शिक्षण विषय अर्हता में कम से कम 50 अंक या समकक्ष ग्रेड होना चाहिए। अर्हता परीक्षा में प्रवेश छात्र भी आवेदन कर सकते हैं। आयु सीमा 1/10/2021 तक कम से कम 22 वर्ष होना चाहिए। BEd କରିବା ପାଇଁ 20 ବର୍ଷ ଏବଂ ଶିକ୍ଷା ଆଚାର୍ଯ୍ୟ କରିବା ପାଇଁ 22 ବର୍ଷ ହେବା ଦରକାର। ଏବଂ ବିଦ୍ୟାବାରିଧି PhD ପ୍ରବେଶ ପରୀକ୍ଷା ଅର୍ହତା ଆଚାର୍ଯ୍ୟ MA ସଂସ୍କୃତ ଆଚାର୍ଯ୍ୟ ଥିବ ଏବଂ MA ସଂସ୍କୃତ ନ୍ୟୁନତମ 55 अंक या समकक्ष ग्रेड। ଆଚାର୍ଯ୍ୟ MA ସଂସ୍କୃତ ନ୍ୟୁନତମ 50% अंक या समकक्ष ग्रेड ଏବଂ ଶିକ୍ଷାଚାର୍ଯ୍ୟ MEd ନ୍ୟୁନତମ 55 अंक या समकक्ष ग्रेड होना आवश्यक है। शिक्षा शास्त्र में विद्यावारिधि हेतु ଯଦି ବିଦ୍ୟାବାରିଧି କରିବା ପାଇଁ ଚାହୁଁଛନ୍ତି ଆଚାର୍ଯ୍ୟ ଥିବା ଦରକାର। ଯଦି MA କରିଛନ୍ତି ସଂସ୍କୃତରେ 55 ଅଙ୍କ ୟା ସମକକ୍ଷ ଗ୍ରେଡ୍ ନିହାତି ଥିବା ଆବଶ୍ୟକ। ଏବଂ ଆଚାର୍ଯ୍ୟ MA ସଂସ୍କୃତ ନ୍ୟୁନତମ 55 ଅଙ୍କ ୟା ସମକକ୍ଷ ଗ୍ରେଡ୍ ଶିକ୍ଷାଚାର୍ଯ୍ୟ ହୋଇଥିବା ଥିଲେ ବି ହେବ। MEd ନ୍ୟୁନତମ 55 ଅଙ୍କ ୟା ସମକକ୍ଷ ଥିବା ଦରକାର, ଯଦି MEd କରିଥିଲେ ବି ହେବ। अर्हता परीक्षा में प्रवेश छात्र भी आवेदन, ଯେଉଁମାନେ ଆଗରୁ ପ୍ରବେଶ କରିଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ। विश्वविद्यालय अनुदान आयोग द्वारा संचालित शिक्षा संस्कृत परंपरागत विषय में नेट, स्लेट, MA, MPhil विशिष्टाचार्य शिक्षा संस्कृत परीक्षा में उत्तीर्ण अभ्यर्थियों को भी विद्यावारिधि प्रवेश परीक्षा में उत्तीर्ण होना अनिवार्य है। ଯେଉଁମାନେ ନେଟ୍, ସ୍ଲେଟ୍, MPhil ବିଶିଷ୍ଟାଚାର୍ଯ୍ୟ କରିଛନ୍ତି ମଧ୍ୟ ବିଶିଷ୍ଟାଚାର୍ଯ୍ୟ ଶିକ୍ଷା ସଂସ୍କୃତ ପରୀକ୍ଷା में उत्तीर्ण ଅଭ୍ୟର୍ଥୀକୁ ବିଶିଷ୍ଟାଚାର୍ଯ୍ୟ କରିବା ପାଇଁ ହେଲେ ସେମାନଙ୍କ ପାଇଁ ଏଣ୍ଟ୍ରାନ୍ସ ଦେବାକୁ ନିହାତି ପଡ଼ିବ। କେବଳ JRF ଲେଖା ହେଇଛି, କେବଳ JRF, ଯେଉଁମାନେ JRF କରିଛନ୍ତି ସେମାନଙ୍କ ପାଇଁ ବିନା ଏଣ୍ଟ୍ରାନ୍ସରେ ଆଡ଼ମିସନ୍ ହୋଇପାରିବ। କିନ୍ତୁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଆବେଦନ ପତ୍ର और ଉନକା ଶୁଳ୍କ ଆବେଦନ କରିବାକୁ ପଡ଼ିବ ଏବଂ ତା'ର ଯେଉଁ ଫିଜ୍ ରହିଛି ତାକୁ ମଧ୍ୟ ଦେବାକୁ ପଡ଼ିବ। ଆଉ ମଧ୍ୟ ଏଠି ସୂଚନା ଦେଇଛି, अनुसूचित जाति, अनुसूचित जनजाति, OBC, अन्य असक्षम वर्ग के छात्रों के लिए ऊपर निर्दिष्ट अर्हता में 5% अंकों की छूट दिया जाता है। दिए है 5% OBC, SEBC, ST, SC ଏମାନଙ୍କ ପାଇଁ 5% ଅଙ୍କର ଛୁଟ ଦିଆଯିବ। ଏବଂ ଅନ୍ୟ आर्थिक कमजोर वर्ग के छात्र काश्मीरी प्रवासियों के लिए भारत सरकार की आरक्षण नीति लागू होगा। परीक्षा प्रवेश नियमावली 2021 विश्वविद्यालय वेबसाइट पर उपलब्ध है। विस्तृत जानकारी हेतु विश्वविद्यालय वेबसाइट, ଏଠି ୱେବସାଇଟ୍ ମଧ୍ୟ ଦେଇ ଦିଆଯାଇଛି, ଏହାକୁ ଯାଇକି ଆପଣ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଏବଂ ଉପକାର ଆସୁଛି ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦୋସ୍ତମାନଙ୍କୁ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଜାଣିପାରନ୍ତୁ। ଆଉ ଯଦି ଆପ୍ଲିକେସନ୍ ଫିଲ୍ଅପ୍ କଲାବେଳେ B.Ed, MEd ଏବଂ PhD କୌଣସି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରିକି ଦିଅନ୍ତୁ। ମୁଁ ଟୋଟାଲ୍ ପ୍ରୋସେସିଂ ଆପ୍ଲାଏ କରିକି ମଧ୍ୟ ଚ୍ୟାନେଲରେ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଏଇ ଟାଇପ୍ର ରିଲେଟେଡ଼୍ କିଛି ଅଧିକ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।